ଶିଶୁ ଶେବିକା ନିଯୁକ୍ତିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ କେମିତି କରିବେ ଆପଣମାନେ ଶିଶୁ ଶେବିକା ପାଇଁ ଆବେଦନ ଏବଂ କଣ ରହିଛି ଆପ୍ଲିକେସନ ଫର୍ମ, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଶିଶୁ ଶେବିକା ନିଯୁକ୍ତି ରିଲେଟେଡ ଯାହା କିଛି ବି ଅପଡେଟ ଆସୁଛି କିମ୍ବା ଆଗକୁ ଆସିବ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇପାରିବ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ଶିଶୁ ଶେବିକା କେମିତି ଆବେଦନ କରାଯିବ, କଣ ରହିଛି ଆପ୍ଲିକେସନ ପ୍ରୋସେସ, ସେ ସବୁ ବିଷୟରେ ଜଣେଇବି। ଟିକେ ଧୈର୍ଯ୍ୟ ସହକାରେ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ମୋ ସ୍କ୍ରିନ୍କୁ ନେଇ ଆସିଛି, ଡେସ୍କଟପ୍ ସ୍କ୍ରିନ୍କୁ, ଯେଉଁଥିରେ ଅପଡେଟ୍ କ'ଣ ରହିଛି ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ଶିଶୁ ବାଟିକାରେ ନିଯୁକ୍ତି, no exam, no fee, direct selection। No exam, no fee ଏବଂ ଡାଇରେକ୍ଟ ଆପଣମାନଙ୍କର ସିଲେକ୍ସନ୍। କୌଣସି ବି ଆପଣମାନଙ୍କର ଏକ୍ଜାମ୍ ନାହିଁ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଏବଂ ଡାଇରେକ୍ଟଲି ସିଲେକ୍ସନ୍ ହେବ। ଅପଡେଟ୍ କ'ଣ ନା ଦେଖନ୍ତୁ ନା, 45,000ରୁ ଅଧିକ ଶିଶୁ ବାଟିକା ନିଯୁକ୍ତି 2025, ଏବେ ଆବେଦନ କରନ୍ତୁ, ପରୀକ୍ଷା ପାଇଁ କୌଣସି ଫି ନାହିଁ। ଯେଉଁ ଅପଡେଟ୍ଟି ରହିଛି, ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ବହୁତ ଭଲ ଖବର। ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ବାଟିକା ନିଯୁକ୍ତି 2025 ଘୋଷଣା କରାଯାଇଛି। ଯଦି ଆପଣ ଦ୍ୱାଦଶ, ସ୍ନାତକ କିମ୍ବା ସ୍ନାତକୋତ୍ତର ପାସ୍ କରିଛନ୍ତି, ତେବେ ଆପଣଙ୍କ ସରକାରୀ ସ୍କୁଲରେ ଶିଶୁ ଶେବିକା ଭାବେ କାମ କରିବା ପାଇଁ ଏହି ସୁଯୋଗ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ +2, 10th, +2, +3 କିମ୍ବା ଯାହା କିଛି ବି ସ୍ନାତକୋତ୍ତର ପଢ଼ିଛନ୍ତି, ହାୟର ଏଜୁକେସନ୍ ଆପଣମାନଙ୍କର ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। କୌଣସି ଲିଖିତ ପରୀକ୍ଷା ନାହିଁ, କୌଣସି ଲିଖିତ ପରୀକ୍ଷା ଆପଣମାନଙ୍କର ନାହିଁ। ଚୟନ ଡକୁମେଣ୍ଟ ଯାଞ୍ଚ ଉପରେ ଆଧାରିତ ହେବ। ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଉପରେ ଆଧାର କରି କରାଯିବ। ଶୀଘ୍ର କରନ୍ତୁ, ନହେଲେ ଏସବୁ ସୁଯୋଗ ମଧ୍ୟ ଆପଣଙ୍କ ହାତରୁ ଯାଇପାରେ। ଅପଡେଟ୍ଟି କ'ଣ ରହିଛି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ତାରିଖ ମଧ୍ୟ ଏଇଠି କୁହାଗଲା। ଗୁରୁତ୍ୱପୂର୍ଣ୍ଣ ତାରିଖରେ କ'ଣ ରହିଛି ଆପଣମାନଙ୍କର ଶିଶୁ ବାଟିକା ନିଯୁକ୍ତି 2025, ଯେଉଁଟାକି ଆପଣମାନଙ୍କର ଏଇଠି ସବୁ କିଛି ରହିଛି। ଆବେଦନ କେବେ ହେବ, କ'ଣ ହେବାକୁ ଯାଉଛି ଆଗକୁ, ଆପଣମାନେ ସବୁ କିଛି ଏଇଠି ଦେଖିପାରୁଥିବେ। ଆପଣମାନଙ୍କର କ'ଣ ରହିଛି ଏଇଠି ଆପଣମାନଙ୍କୁ କୁହାଗଲା ଗୁରୁତ୍ୱପୂର୍ଣ୍ଣ ତାରିଖ ଶିଶୁ ବାଟିକା ନିଯୁକ୍ତି ଉପରେ, ଯେଉଁଟା ଆପଣଙ୍କର ରହିଛି କେତେ, ଟିକେ ରୁହନ୍ତୁ, ମୁଁ ଏଇଠି ଦେଖେଇ ଦେବାକୁ ଚାହୁଁଛି ସ୍କ୍ରିନ୍ରେ। ଏଇଠି ଆପଣଙ୍କର ଇଭେଣ୍ଟ ଯେଉଁଟା ରହିଛି, ତାରିଖ କେତେ ରହିଛି ଆପଣମାନଙ୍କର କ'ଣ ନା ବିଜ୍ଞପ୍ତି ପ୍ରକାଶ ଯେଉଁଟା ଅଲରେଡ଼ି 30 ଜୁନ୍ 2025ରୁ ହେଇସାରିଛି। ଆବେଦନ କରିବାର ଆରମ୍ଭର ତାରିଖ କେତେ ରହିଛି ନା ଘୋଷଣା ହେବାକୁ ଯାଉଛି, ଯେଉଁଟା ମୁଁ ଭାବୁଛି କି ଏଇ ସେପ୍ଟେମ୍ବରରେ ହିଁ ଆପଣମାନେ ଦେଖିବେ। ଆପଣମାନଙ୍କର ସବୁ ଏରିଆରେ, ସବୁ ଏରିଆ ୱାଇଜ୍ ଏଇଟା କରାଯିବ ରିକ୍ରୁଟମେଣ୍ଟ, କାହିଁକିନା ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ ଏଇଟା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ, ଆପଣମାନେ ଜାଣିଥିବେ ଡବ୍ଲ୍ୟୁସିଡିର ଗୋଟେ ୱେବସାଇଟ୍ ଅଛି, ସେତିକୁ ଯାଇକି ଆପଣମାନେ ଆବେଦନ କରିବେ, ତାପରେ ଆପଣଙ୍କୁ କଲ୍ ଯାଏ ଏବଂ ଆପଣମାନେ ବ୍ଲକ କିମ୍ବା ପଞ୍ଚାୟତ ଅଫିସକୁ ଯାଇକି ଆପଣମାନଙ୍କର ସିଲେକ୍ସନ୍ ହୁଏ। ସେଇଭଳି ଭାବରେ ସ୍କୁଲ ଆପଣମାନଙ୍କର ସିଲେକ୍ସନ୍ କମିଟି ଆପଣମାନଙ୍କୁ ସିଲେକ୍ସନ୍ କରିବ। ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଦେଇଥିବେ ଏବଂ ଆପଣଙ୍କୁ କ୍ୱାଲିଫିକେସନ୍ ହେଉ, ଆପଣମାନଙ୍କର କେଉଁମାନଙ୍କୁ ସେ ଦେବେ ସେ ଜାଣିଥିବେ। କିନ୍ତୁ ମୁଖ୍ୟ କଥା ହେଲା ଆବେଦନର ଶେଷ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେଇଯିବ। ମୁଁ ଯାହା ଭାବୁଛି କି phase by phase, area wise କରାଯିବ। ସପୋଜ ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ କିଛି ବ୍ଲକ ଅନ୍ତର୍ଗତ କରାଗଲା ଆପଣମାନଙ୍କର ସିଲେକ୍ସନ୍, ତ ତାପରେ ପରେ ଆଉ କିଛି ବ୍ଲକର କରାଯିବ, ସେଇଭଳି ଭାବରେ କରାଯିବ ଏବଂ ନିଜ ଏରିଆରୁ ହିଁ ପିଲା ପାଇବେ, ନିଜ ପଞ୍ଚାୟତର ପିଲା ପାଇବେ, କୌଣସି ବାହାରୁ ପିଲା ମଧ୍ୟ ଏଥିରେ ଚାନ୍ସ ନେଇପାରିବେ ନାହିଁ। ଶିଶୁ ବାଟିକା ନିଯୁକ୍ତି 2025 ଓଡ଼ିଶା ପାଇଁ ଆଗ୍ରହୀ ସମସ୍ତ ପ୍ରାର୍ଥୀ ତାରିଖ ଘୋଷଣା ହେବା ପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆବେଦନ କରିବେ। ଆପଣମାନଙ୍କୁ ଗୋଟେ ଟାଇମ୍ ଲାଇନ୍ ରହିବ, ଟାଇମ୍ ପିରିୟଡ଼ ରହିବ, ପର୍ଟିକୁଲାରଲି ସେଇ ଟାଇମ୍ ପିରିୟଡ଼ ଭିତରେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବେ। ଆବେଦନ ଫି କ'ଣ ରହିଛି ନା ଶିଶୁ ବାଟିକା ନିଯୁକ୍ତି 2025, ଶିଶୁ ଶେବିକା ନିଯୁକ୍ତି 2025 ପାଇଁ ଆବେଦନ କରୁଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଓଡ଼ିଶା ସରକାର କାର୍ଯ୍ୟ ସହଜ କରିଛନ୍ତି। କୌଣସି ବର୍ଗ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। କୌଣସି ପିଲା ଆବେଦନ କରନ୍ତୁ, ତାଙ୍କ ପାଇଁ କୌଣସି ବି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଏଠି ରଖାଯାଇ ନାହିଁ। ସେ ସାଧାରଣ ବର୍ଗ ହେଉ, ଜେନେରାଲ ହୁଅନ୍ତୁ, SC, ST ହୁଅନ୍ତୁ, କାହା ପାଇଁ ମଧ୍ୟ ଆପ୍ଲିକେସନ୍ ଫି ଏଇଠି ସରକାର ରଖିନାହାନ୍ତି, ଯେଉଁଟା ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଗୋଟେ ବଡ଼ ଖୁସି ଖବର। ଏଇଠି ଦେଖନ୍ତୁ, OBC କୌଣସି ଶୁଳ୍କ ନାହିଁ, ଅନୁସୂଚିତ ଜାତି ଜନଜାତି କୌଣସି ଶୁଳ୍କ ନାହିଁ, ପୁରୁଷ ମହିଳା କୌଣସି ଶୁଳ୍କ ଆପଣମାନଙ୍କ ପାଇଁ ନାହିଁ। ପୁରୁଷ ତ ଛାଡ଼ନ୍ତୁ, ଆବେଦନ କରିପାରିବେ ନାହିଁ, କେବଳ ମହିଳାମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସର୍ବନିମ୍ନ ବୟସ, ଏଇଠି ବୟସ ମଧ୍ୟ ଆପଣମାନେ ବହୁତ ସାରା ଷ୍ଟୁଡେଣ୍ଟ ରହିଛନ୍ତି ଯେଉଁମାନେ ବୟସ ପଚାରୁଥିଲେ। ଶିଶୁ ଶେବିକା ନିଯୁକ୍ତି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ନିର୍ଦ୍ଧାରିତ ବୟସ ମାନଦଣ୍ଡ ପାଳନ କରିବାକୁ ପଡ଼ିବ। ସରକାରୀ ନିୟମ ଅନୁଯାୟୀ ରିହାତି ମଧ୍ୟ ଦିଆଯିବ। ଯେଉଁଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଦିଆଯିବ। ସର୍ବନିମ୍ନ ବୟସ ଆପଣମାନଙ୍କର 18 ବର୍ଷ ରହିଛି।
ଯେଉଁଟା ସରକାର ବର୍ତ୍ତମାନ ରଖିଛନ୍ତି, ସର୍ବାଧିକ ବୟସ 40 ବର୍ଷ। ସେଇ ହିସାବରେ ଆମେ ଯଦି ଦେଖିବା, SC, ST, OBC ଯେଉଁ ତାଙ୍କର ଏଜ୍ ରିଲାକ୍ସେସନ୍ ସରକାରୀ ନିୟମ ଅନୁଯାୟୀ ଯାହା ଅଛି, ଆପଣମାନେ ତାହା ହିଁ ପାଇବେ। 40ରୁ 45, 50 ଯାଏଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ କରାଯିବ। ଆପଣମାନେ ଶିଶୁ ସେବିକା ନିଯୁକ୍ତି ପାଇଁ ସଫଳତାର ସହ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଏହି ବୟସ ସୀମା ଅନ୍ତର୍ଗତ ହେଇଥିବା ଦରକାର। ଆପଣମାନଙ୍କୁ ଏହି ବୟସ ଭିତରେ ହେଇଥିବା ଦରକାର। ମୁଖ୍ୟ କଥା ହେଲା ସାଲାରୀ। ବହୁତ ସାରା ଭାଇ ଭଉଣୀମାନେ କହୁଛନ୍ତି କି ଭାଇ, ଏତେ କମ୍ ସାଲାରୀ। ସାଲାରୀ କ'ଣ? ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, ଶିଶୁ ସେବିକା ମାସିକ ଆପଣମାନଙ୍କର 3000 ଟଙ୍କା ସମ୍ମାନ ରାଶି। ଏଇଟା ସମ୍ମାନ ରାଶି 3000 ଟଙ୍କା। ମୁଁ ବାରମ୍ବାର କହୁଛି, ସମ୍ମାନ ରାଶି 3000 ଟଙ୍କା, କାହିଁକିନା ଏଇ ଦରମା ଆପଣମାନଙ୍କୁ ପାଚିକାମାନଙ୍କ ଆଧାରରେ ଦିଆଯାଉଛି। ଯେଉଁଟା ଆପଣମାନେ ଜାଣିଥିବେ, ପାଚିକାମାନେ ମଧ୍ୟ ଆଗରୁ 2000 ଟଙ୍କା ପାଉଥିଲେ। ସେମାନଙ୍କୁ ବର୍ତ୍ତମାନ ତାଙ୍କର ବୃଦ୍ଧି ହୋଇଛି ଦରମା ଆଉ 1000 ଟଙ୍କା, ସେମାନେ ବର୍ତ୍ତମାନ 3000 ଟଙ୍କା ପାଉଛନ୍ତି। ତ ଏଇଟା ଧୀରେ ଧୀରେ ହୁଏତ ଆପଣମାନଙ୍କର ଆଗାମୀ ଦିନମାନଙ୍କରେ ଦେଖିବେ, ଆପଣମାନଙ୍କର ଦରମା ସରକାର ବୃଦ୍ଧି କରିବେ। ନା କି ଆପଣମାନେ ଆରମ୍ଭରୁ ଗୋଟେ ଷ୍ଟାର୍ଟିଂ କରାଯାଉଛି, ନୂଆ ପୋଷ୍ଟ ନୂଆ କ୍ରିଏଟ୍ କରାଗଲା ଶିଶୁ ବାଟିକା, ଯେଉଁଥିରେ କି ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆମେ ଆଶା କରିବା କି ଆଗାମୀ ଦିନମାନଙ୍କରେ ମଧ୍ୟ ଦରମା ବୃଦ୍ଧି ହେବ, ପାଖାପାଖି 9ରୁ 10 ହଜାର। ଡେଲି ୱେଜେସ୍ରେ ଯଦି ଦେଖିବା ବି ମଧ୍ୟ ଆପଣମାନେ 8-10 ହଜାର ଟଙ୍କା ଦରମା ମଧ୍ୟ ପାଇପାରିବେ, ଯଦି ସରକାର ତା ଉପରେ ଧ୍ୟାନ ଦିଅନ୍ତି। ଶିଶୁ ବାଟିକା ନିଯୁକ୍ତି 2025 ପାଇଁ ଶିକ୍ଷାଗତ ଯୋଗ୍ୟତା ମୁଁ ଯେଉଁଟା ଅଲରେଡ଼ି କହିଦେଇଛି, ଆପଣମାନେ ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ ସ୍ନାତକ ଡିଗ୍ରୀ ଯଦି ଅଛି ଆହୁରି ଭଲ କଥା। ସ୍ନାତକୋତ୍ତର ପିଜି ପାସ୍ ଯଦି କରିଛନ୍ତି ଆହୁରି ମଧ୍ୟ ଭଲ କଥା। ପ୍ରତ୍ୟେକ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ପାଇଁ ଓଡ଼ିଶା ସରକାର ଆନୁଷ୍ଠାନିକ ଭାବରେ ଶିଶୁ ବାଟିକା ନିଯୁକ୍ତି ଓଡ଼ିଶା 2025 ଘୋଷଣା କରିଛନ୍ତି। ଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଜୁନ୍ ମାସରେ ଏହି ଅପଡେଟ୍ ସେୟାର କରିଥିଲେ ଏବଂ ଅଗଷ୍ଟ 2025 ବିଜ୍ଞପ୍ତିରେ ବିସ୍ତୃତ ନିର୍ଦ୍ଦେଶାବଳୀ ପ୍ରକାଶ କରାଯାଇଥିଲା। ଉପଯୁକ୍ତ ଶିଶୁ ଯତ୍ନ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ଶିଶୁ ସେବିକାମାନଙ୍କର ନିଯୁକ୍ତି କରାଯିବ। ଆପଣମାନଙ୍କର ଶିଶୁମାନଙ୍କର ଯତ୍ନ ନେବା ପାଇଁ ଶିଶୁ ସେବିକାମାନଙ୍କର ଏଇଠି ନିଯୁକ୍ତି କରାଯିବ। ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ହାତ ଧୋଇବା, ଖାଦ୍ୟ ଖାଇବା ଏବଂ ଶୌଚାଳୟ ବ୍ୟବହାର କରିବାରେ ସାହାଯ୍ୟ କରିବା। ଏଇଟା ହେଉଛି ମିନିମମ୍ ଜିନିଷ, ତାଙ୍କୁ ହେଲ୍ପ କରିବା ପାଇଁ ଏଇଟା ଶିଶୁ ସେବିକା ନିଯୁକ୍ତି କରାଯିବ। ସେମାନେ ଶିକ୍ଷକଙ୍କର ଅଣଶିକ୍ଷକ କାର୍ଯ୍ୟକୁ ମଧ୍ୟ ହ୍ରାସ କରିବେ, ଯାହାଦ୍ୱାରା ଶିକ୍ଷକମାନେ ଶିକ୍ଷାଦାନ ଉପରେ ଧ୍ୟାନ ଦେଇପାରିବେ। ପ୍ରତ୍ୟେକ ସ୍କୁଲରେ ଛାତ୍ରଙ୍କର ସଂଖ୍ୟା ଉପରେ ସେବିକାଙ୍କ ପୋଷ୍ଟିଂ ନିର୍ଭର କରିବ। ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଯେଉଁ ସଂଖ୍ୟା ରହିଛି, ପିଲାଙ୍କ ସଂଖ୍ୟା ଉପରେ ପୋଷ୍ଟିଂ ନିର୍ଭର କରିବ। ଦରମା ଆପଣମାନଙ୍କର ଅନାଦାର ସ୍କୁଲ ରୋଷେଇଆଙ୍କ ସହିତ ସମାନ ହେବ। ଆପଣମାନଙ୍କର ଦରମାର ଦର ଆପଣମାନଙ୍କର କେତେ ନା ସ୍କୁଲର ରୋଷେଇଆଙ୍କ ସହିତ ସମାନ ହେବ। ଶିଶୁ ବାଟିକା ନିଯୁକ୍ତି 2025 ପାଇଁ ପାଣ୍ଠି ସମଗ୍ର ଶିକ୍ଷା ବଜେଟରୁ ଆସିବ, ଯେଉଁଟାକି ସମଗ୍ର ଶିକ୍ଷା ବଜେଟରୁ ଆସିବ। ଏଇଟା ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି। ସେବକମାନଙ୍କର ଶିକ୍ଷାଦାନ ଦାୟିତ୍ୱ ରହିବ ନାହିଁ, ସେମାନେ କେବଳ ପିଲାମାନଙ୍କ ସୁରକ୍ଷା ଏବଂ କଲ୍ୟାଣ ଉପରେ ଧ୍ୟାନ ଦେବେ। ଶିଶୁ ବାଟିକା ନିଯୁକ୍ତି 2025ର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷକମାନଙ୍କୁ ସମର୍ଥନ କରିବା ଏବଂ ସ୍କୁଲରେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ପାଆନ୍ତି ତାହା ସୁନିଶ୍ଚିତ କରିବା। ପିଲାମାନଙ୍କର ଯତ୍ନ ଦିଗରେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ନୋଟିଫିକେସନଟି ରହିଛି, ଏଇଟା ଜାରି କରାଯାଇଥିଲା ଗାଇଡ଼ଲାଇନ୍, ଯେଉଁଟାକି ଆପଣଙ୍କର 20 ଅଗଷ୍ଟରେ ଆସିଛି, ଯେଉଁଥିରେ guideline for engagement of ଶିଶୁ ସେବିକା। ତା ଆଧାରରେ ମୁଁ ଆପଣମାନଙ୍କୁ ଅପଡେଟ୍ଟି ଦେଉଛି। ତା ସହିତ କ'ଣ ରହିଛି ଆପଣମାନଙ୍କୁ ନା ଆପଣମାନଙ୍କର ଶିଶୁ ବାଟିକା ନିଜ 25 ପାଇଁ ଆବେଦନ କିପରି କରିବେ? ଆପଣ କିଛି ସହଜ ପଦକ୍ଷେପରେ ଶିଶୁ ବାଟିକା ନିଯୁକ୍ତି 2025 ପାଇଁ ଆବେଦନ କରିପାରିବେ, ତାହା ଏଠାରେ ଦିଆଯାଇଛି। କ'ଣ ରହିଛି ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେବାକୁ ପଡ଼ିବ, ଯେପରିକି ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍, ଆଧାର କାର୍ଡ଼, ନିଯୁକ୍ତି କାର୍ଡ଼। ନିଯୁକ୍ତି କାର୍ଡ଼ କ'ଣ ନା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତାକୁ ମଧ୍ୟ ଆପଣଙ୍କ ସହିତ ରଖିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ପାଖରେ ଜାତିଗତ କାଗଜ ଅଛି, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତେବେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଯଦି ଜାତିଗତ ପ୍ରମାଣପତ୍ର ନାହିଁ, ତେବେ କିଛି ଅସୁବିଧା ମଧ୍ୟ ନାହିଁ। ଆପଣ ସମସ୍ତ କାଗଜପତ୍ର ଗୋଟିଏ ସ୍ଥାନରେ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଦେବା ପାଇଁ ସୁବିଧା ହେବ। ଏହାପରେ ଆପଣଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ। କିଛି ଆପ୍ଲିକେସନ୍ ଫର୍ମ ରହିବ, ତାକୁ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏବେ ଫର୍ମ ପୂରଣ ହେଇଗଲେ ଆପଣଙ୍କୁ ନିଜର କାଗଜପତ୍ର ଫଟୋକପି ସେଥିରେ ଆଟାଚ୍ କରିକି ଫର୍ମ ସହିତ ଦେବାକୁ ପଡ଼ିବ। ଫର୍ମ ଏବଂ କାଗଜପତ୍ର ପ୍ରସ୍ତୁତ ହେଇଗଲେ ଆପଣମାନେ ସ୍କୁଲ SMC ଯେଉଁଟା ରହିଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ତା ପାଖକୁ ଯିବେ ଏବଂ ସେଠି ଯାଇକି ଆପଣମାନେ ଏଇଟା ଫର୍ମଟିକୁ ଦେବେ। ଏମାନେ ଆପଣମାନେ ଆବେଦନ କଲେ ବୋଲି ଜଣାଯିବ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ଫର୍ମ ଏବଂ କାଗଜପତ୍ର ଗୋଟିଏ କପି ମଧ୍ୟ ଆପଣମାନଙ୍କ ପାଖରେ ଆପଣମାନେ ରଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପରେ ଏଥିପାଇଁ ସୁବିଧା ହେବ, ଯାହାଫଳରେ କି ଆପଣମାନେ ପଛରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ, ଯାହା ବର୍ତ୍ତମାନର ଅପଡେଟ୍। ତ ଆପଣମାନେ
ଯାହା ବି ଅପଡେଟ୍ ରହିଛି, ମୁଁ ଆପଣମାନଙ୍କୁ ସିଧାସଳଖ ଜଣେଇଲି। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯୋଉ ଭାଇ ଭଉଣୀ ମାନେ ରହିଛନ୍ତି, ସେମାନେ ଆବେଦନ କରିବେ, ଫର୍ମ ଫିଲ୍ଅପ୍ କରିବେ, କିଭଳି ଭାବରେ ସିଲେକ୍ସନ ହେବ? ସିଲେକ୍ସନ ପ୍ରୋସିଜିଓରଟା ମୁଁ ଏଇଠି କହିଦଉଛି। ଆପ୍ଲିକେସନ ଫର୍ମ ଫିଲ୍ଅପ୍ କଥା ତ କହିଦେଲି, କଣ କଣ ଡକୁମେଣ୍ଟ ଦେବେ। ଏଇଠି କୁହାଗଲା ସିଲେକ୍ସନ ପ୍ରୋସେସ କିଛି ଏଭଳି ରହିଛି। ପ୍ରଥମେ ST category ମହିଳାମାନଙ୍କୁ ଦିଆଯିବ। ST ରେ ଯୋଉମାନେ ରହିଛନ୍ତି କି ଆପଣମାନଙ୍କର ବିଧବା ରହିଛନ୍ତି, ଖାସ କରି ତାଙ୍କର ଆର୍ଥିକ ଅବସ୍ଥା ସେଭଳି ଭାବରେ ଭଲ ନାହିଁ, ଦୁର୍ବଳ, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କୁ ST ଭାବରେ ତାଙ୍କୁ ଦିଆଯିବ। ସପୋଜ କିଏ ସ୍ୱାମୀ ପରିତ୍ୟକ୍ତା ରହିଛନ୍ତି, ତାଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ବିଧବା ମହିଳାମାନଙ୍କୁ ଦିଆଯିବ, ନଚେତ ଅବିବାହିତା ମହିଳା ଯୋଉମାନେ ରହିଥିବେ, ତାଙ୍କୁ ଏଥିରେ ମିଳିବ ଚାନ୍ସ ପ୍ରଥମେ ST category. ତା ତାପରେ ଆମେ ଯଦି ଦେଖିବା, ଯଦି ଏସଟି ନାହାନ୍ତି, ଦେନ୍ ଆସିବେ ଏସସି କୁ। ଏସସି କାଟାଗୋରୀ କିଏ ଆବେଦନ କରିଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ତା ଉପରେ ନଜର ଦେବ। ଯଦି ଏସସି କାଟାଗୋରୀରେ ମଧ୍ୟ ତାଙ୍କୁ କାଟାଗୋରୀରେ ଆପଣମାନେ ଜାଣିଥିବେ, ଏଇଭଳି ଭାବରେ ଦେଖାଯିବ, ବିଧବା ହୁଅନ୍ତୁ କିମ୍ବା ସ୍ୱାମୀ ପରିତ୍ୟକ୍ତା ହୁଅନ୍ତୁ କିମ୍ବା ଆର୍ଥିକ ଅବସ୍ଥା ତାଙ୍କର ଭଲ ନଥିବ କିମ୍ବା ସେମାନେ ଅବିବାହିତ ଥିବେ, ସେମାନଙ୍କୁ ଚାନ୍ସ ଦିଆଗଲା ଏସସି କ୍ୟାଟାଗୋରୀରେ। ଯଦି ଏସସି ମଧ୍ୟ ଏସଟି ଏସସି କୌଣସି ଭଲ ମିଳିଲେ ନାହିଁ ତାଙ୍କୁ କ୍ୟାଣ୍ଡିଡେଟ, ତାପରେ ସେମାନେ କଣ କରିବେ ନା ଜେନେରାଲ ଆଡକୁ ଯିବେ। ସଭା ଲାଷ୍ଟରେ ଜେନେରାଲ ଓବିସି ଆଡକୁ ଯିବେ, ଯୋଉଥିରେ କି ତାଙ୍କୁ ମଧ୍ୟ ଦେଖାଯିବ କି କେଉଁମାନେ ଆର୍ଥିକ ଦୁର୍ବଳ, ଆର୍ଥିକ ଶ୍ରେଣୀରେ ଟିକେ ୱିକର ସେକ୍ସନ ମାନଙ୍କୁ ଏଥିରେ ଚାନ୍ସ ଦିଆଯିବ, ଯାହା ବି ଗାଇଡଲାଇନରେ ମେନସନ ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଗାଇଡଲାଇନ ମଧ୍ୟ ପ୍ରୋଭାଇଡ କରିଦେବି, ଯାହାଫଳରେ କି ଆପଣମାନେ ଆହୁରି କ୍ଲିୟର ହେଇଯିବେ। ତ ଆଶା କରୁଛି ଆଜିର ଭିଡିଓରେ ଆପଣମାନେ ପୁରାପୁରି କ୍ଲିୟର ହେଇଯିବେ। ଆପ୍ଲିକେସନ ଫର୍ମ ଆସିଲା ମାନେ ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୋଭାଇଡ କରିବି, ଫିଲ୍ଅପ୍ ମଧ୍ୟ କରିକି ଦେଖେଇବି। ଗୋଟେ ସ୍କୁଲର ପାଖାପାଖି ଖୁବ କମ ଦିନରେ ଆସିପାରେ। ଯେତେବେଳେ ଗୋଟେ କୌଣସି ସ୍କୁଲର ଆସିଯିବ ଫର୍ମ, ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ମଧ୍ୟ କ୍ଲିୟର ହେଇଯିବେ। ସେଇ ଅନୁସାରେ ଆପଣମାନେ ଡକୁମେଣ୍ଟ ମଧ୍ୟ ରେଡି କରିକି ରଖିନେବେ। କିନ୍ତୁ ମୁଁ ଆଉଥରେ କହିଦଉଛି, ଆପଣଙ୍କର ଆଧାର, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ଏବଂ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଏବଂ ଯାହା କିଛି ବି ଏଜୁକେସନାଲ ସାର୍ଟିଫିକେଟ ଅଛି, ତାକୁ ରେଡି କରି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସହଜ ହେବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।